ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜ୍ୟୋତି ତା ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ ଭଗବାନ ଚରଣାରବିନ୍ଦେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ମା ସୀତାଙ୍କ ସ୍ୱୟଂବର ଚାଲିଛି। ସେଇ ସ୍ୱୟଂବରରେ କେତେ ରାଜା ଆଉ ମହାରାଜାମାନେ ଆସିଛନ୍ତି ଧନୁଯଜ୍ଞ ଦେଖିବା ପାଇଁ ଓ ସୀତା ସ୍ୱୟଂବରରେ ଭାଗ ନେବା ପାଇଁ। ସେଇ ଯେଉଁ ଧନୁ ଯେଉଁ ପଣ ରଖାଯାଇଛି, ଯେ ଧନୁକୁ ଧରି ଗୁଣ ଟଙ୍କାର ଦେବ, ସେ ହିଁ ସୀତାଙ୍କୁ ବିବାହ କରିବ। ଆମେ ଏସବୁ ଶୁଣିଥିଲେ। ଆସନ୍ତୁ ଆଜି ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପିତା ମାତା ବନ୍ଧୁ ସଖା ସବେ ହିଁ ରାମ ନାମ, ପିତା ମାତା ବନ୍ଧୁ ସଖା ସବେ ହିଁ ରାମ ନାମ। ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ଜୟ ସୀତାରାମ ବନ୍ଧୁ। ଆସନ୍ତୁ ଆଜି ଶୁଣିବା ସୁନ୍ଦର ଏକ କଥା ଟିକେ ଶୁଣିବା, ତାପରେ ଆରମ୍ଭ କରିବା ସେ ପ୍ରଭୁଙ୍କର ଦିବ୍ୟ ନାମକୁ। ଆସନ୍ତୁ ଆଜିର କ'ଣ ରହିଛନ୍ତି। ଆପଣଙ୍କ ଜୀବନର ଦୈନିକ କାର୍ଯ୍ୟକ୍ରମରେ ଶରୀର ସମ୍ବନ୍ଧୀୟ ସ୍ଥୂଳ ଘଟଣା ଗୁଡ଼ିକୁ କମ୍ ଗୁରୁତ୍ୱ ଦେଇ ସାଧନା ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ବିଷୟ ସମୂହକୁ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି କହୁଛନ୍ତି। ସେ କହୁଛନ୍ତି ଈଶ୍ୱର ସାକ୍ଷାତକାର ବିଷୟ ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତୁ ତଥା ପୂର୍ଣ୍ଣ ସତ୍ୟବାଦିତା, ବିନମ୍ରତା, ନିଷ୍ଠା ଓ ନିୟମିତତା ପାଳନ କରି ଦିବ୍ୟ ଜୀବନଯାପନ କରନ୍ତୁ। ଆଉ ଗୋଟେ ସୁନ୍ଦର କଥା ଶୁଣିବା, ଯାହାକି ବାସ୍ତବ କଥା। ସେ କହୁଛନ୍ତି ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଆପଣ ଭଡ଼ା ଘରକୁ ଯେତେ ସଜେଇଲେ ମଧ୍ୟ କ'ଣ ହେବ, ନିଜର ହେବ ନାହିଁ। ସେଇଟା ଯାହା ଯେଉଁ ମାଲିକର ସେ ମାଲିକର ହିଁ ରହିଯିବ। ଆପଣ ଅଯଥା ଖର୍ଚ୍ଚ କରିବେ, ଖାଲି ବ୍ୟୟସାଧ୍ୟ ହେବ, କିନ୍ତୁ ନିଜର ହେବ ନାହିଁ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତି ନାହିଁ। ତେଣୁକରି ଆମେ କ'ଣ କରିବା ନା କାହାକୁ ନିଜର ଭାବିବା ନାହିଁ, ଅଧିକ ଭଲ ପାଇବା ନାହିଁ। କାହାକୁ ଭଲ ପାଇବା ତାହେଲେ? ସେ ଜଣକୁ ହିଁ ଭଲ ପାଇବା, ସେ ଭଗବାନଙ୍କୁ ହିଁ ଭଲ ପାଇବା। କାହିଁକିନା ସେ ହିଁ ଆମକୁ ଦୁଃଖରେ ସୁଖରେ ଆଉ ଲୌକିକ ଓ ପାରଲୌକିକ ସମ୍ବନ୍ଧରେ ବି ସେ ସହଯୋଗ କରିବେ, ସେ ହିଁ ଆମ ସାଥ ଦେବେ। ତେଣୁକରି କ'ଣ କରିବା ନା ଆଜିଠାରୁ ପ୍ରଭୁଙ୍କୁ ହିଁ ଭଲ ପାଇବା, ଆତ୍ମୀୟତା ବିଚାର କରିବା। ସେ ହିଁ ଆମ ନିଜର, ଆଉ କେହି ବି ନିଜର ନୁହନ୍ତି। ସଂସାରରେ ଆମ ନିଜର ଦେଖାଯାଉଛନ୍ତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ, କିନ୍ତୁ ସମସ୍ତଙ୍କର ସମସ୍ତ ରାସ୍ତାରେ ଚାଲିଯିବେ, କେହି ଆମ ସହିତ ଯିବେ ନାହିଁ। ଯିବ ହିଁ ଜଣେ ଯିବ ସାଥିରେ, ସେ ଭଗବାନଙ୍କ ନାମ ହିଁ ଯିବ। ଭଗବାନ ହିଁ ସାଥିରେ ଆମର ଯିବେ। କିନ୍ତୁ ଭଗବାନ ଯେତେବେଳେ ଆମକୁ ପଠେଇଛନ୍ତି, ସେ ହିଁ ଆମ ସାଙ୍ଗରେ ଯିବେ, ସାଥିରେ ଯିବେ। ତେଣୁକରି ଆଜିଠାରୁ ଆମେ ଡାକିବା, ହେ ପ୍ରଭୁ, ଏ ସଂସାର ତୁମର, ଏ ସଂସାରରେ ମୁଁ ଏକ ମାତ୍ର ଅଭିନୟ କରିବା ପାଇଁ ଆସିଛି। ଏ ଅଭିନୟ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ପୂର୍ଣ୍ଣ ନମସ୍କାର। ଆସନ୍ତୁ ବନ୍ଧୁ, ଆଜି କ'ଣ ଶୁଣିବା ସେ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ କ'ଣ କହିବା। ଆଜି ଅଛି ତମକି ତା କି ତକେଇ ଶିବଧନୁ ଧରହିଁ, ଉଠଇ ନ କୋଟି ଭାତି ବଲୁ କରହିଁ, ଜିହ୍ନକେ କଛୁ ବିଚାର ମନ ମାହି, ଚାପ ସମୀପ ମହିପ ନ ଯାହି। ଅର୍ଥାତ୍ ସେମାନେ ବଡ଼ ଗର୍ବର ସହିତ ଶିବଧନୁକୁ ଚାହୁଁଥାନ୍ତି। କେଉଁମାନେ ନା ରାଜାମାନେ। ଯେଉଁ ରାଜା ମହାରାଜାମାନେ ସୀତା ସ୍ୱୟଂବରକୁ ଆସିଛନ୍ତି, ସେମାନେ ଶିବଧନୁକୁ ଦେଖିଛନ୍ତି। ସେ ଭାବୁଛନ୍ତି ଏ ସାମାନ୍ୟ ଏକ ଶିବଧନୁ ଆମେ କାହିଁକି ବା ଉଠେଇ ପାରିବୁ ନାହିଁ, ଏଇଟା ସାମାନ୍ୟ କଥା।
ସେମାନେ କ'ଣ କରୁଛନ୍ତି? ସେମାନେ ବଡ଼ ଗର୍ବର ସହିତ ଶିବଧନୁକୁ ଚାହୁଁଥାନ୍ତି, ତାପରେ ଦୃଷ୍ଟି ନିବଦ୍ଧ କରି ତାହାକୁ ଧରୁଥାନ୍ତି ଓ ଧନୁ ଉଠାଇବାକୁ ନାନା ଉପାୟ କରି ବଳ ଖଟାଉଥାନ୍ତି। କିନ୍ତୁ ଧନୁ ହୁଙ୍କୁ ନଥାଏ କି ଚଙ୍କୁ ବି ନଥାଏ। ଯେଉଁ ରାଜାମାନଙ୍କର ସାମାନ୍ୟ ବିବେକ ଥିଲା, ସେ ଧନୁ ପାଖକୁ ଆଦୌ ଗଲେ ନାହିଁ। ସେ ଜାଣିଗଲେ ଏ ହେଉଛି ପ୍ରଭୁଙ୍କର ମହିମା ସେଠି ରହିଛି। ତେଣୁ ଆମେ ସାଧାରଣ ବ୍ୟକ୍ତି ରାଜା ହିସାବରେ ମଧ୍ୟ ଆମେ କିଛି କରିପାରିବୁ ନାହିଁ। ଯେଉଁଠି ଦୈବୀ ଶକ୍ତି ରହିଛି, ସେ ସାଧାରଣ ରାଜା କ'ଣ କରିପାରିବ? ରାଜାର ରାଜାର ମହାରାଜା, ମହାରାଜାର ଗୋଟେ ସେ ଅନେକ ରାଜାର ରାଜା, ଗୁରୁଙ୍କର ଯେଉଁ ଗୁରୁ ବା ସେ ମହାରାଜା, ସେ ହିଁ ତାକୁ ଉଠେଇ ପାରିବେ। ତମକେ ଧରେଇ ଧନୁ ମୂଢ଼ ନୃପ ଉଠଇ ନ ଚଲହିଁ ଲଜାଇ, ମନହୁଁ ପାଇ ଭଟ ବାହୁବଲୁ ଅଧିକ ଅଧିକ ଗରୁଆଇ। ଅର୍ଥାତ୍ ମୂର୍ଖ ରାଜାମାନେ ବୀରଦର୍ପରେ ଦାନ୍ତ କଡ଼ମଡ଼ କରି ଧନୁକୁ ରହୁଥାନ୍ତି, କିନ୍ତୁ ତାହାକୁ ଉଠାଇ ନ ପାରି ଲଜ୍ଜିତ ହୋଇ ଫେରିଯାଉଥାନ୍ତି। ମନେ ହେଉଥାଏ ସତେ ଯେପରି ବୀରମାନଙ୍କ ଭୁଜର ବଳ ପାଇ ସେ ଧନୁ ବେଳକୁ ବଳ ଅଧିକରୁ ଅଧିକ ଓଜନ ହୋଇଯାଉଛି। ଭୂପ ଶହ ଶହ ଦଶ ଏକ ହିଁ ବାରା, ଲଗେଇ ଉଠାବନ ଟରଇ ନ ଟାରା। ଡଗଇ ନ ଶମ୍ଭୁ ସରାସନୁ କେଇସେ, କାମି ବଚନ ସତୀ ମନୁ ଜୈସେ। ଅର୍ଥାତ୍ ଶେଷରେ 10,000 ରାଜା ମିଶି ଏକାବେଳେ ଧନୁଟିକୁ ଉଠାଇବାକୁ ଚେଷ୍ଟା କଲେ, ତଥାପି ତାହା ଚଙ୍କିଲା ନାହିଁ। କାମୁକ ପୁରୁଷର ଚାଟୁ ବଚନରେ ଯେଭଳି ସତୀ ସ୍ତ୍ରୀର ମନ ଯେପରି ଟଳେ ନାହିଁ, ସେହିପରି ଶିବଧନୁ ସେହିପରି ଟଳିଲା ନାହିଁ। ସବ ନୃପ ଭୟ ଯୋଗ ଉପହାସୀ, ଜୈସେ ବିନୁ ବିରାଗ ସନ୍ନ୍ୟାସୀ, କିରତି ବିଜୟ ବିରତା ଭାରି, ଚଲେ ଚାପ କର ବରବସ ବାରି ବରବସ ହାରି। ଅର୍ଥାତ୍ ବୈରାଗ୍ୟ ନଥିଲେ ସନ୍ନ୍ୟାସୀ ଯେପରି ଉପହାସର ପାତ୍ର ହୋଇଥାଏ, ସବୁ ରାଜା ସେହିପରି ଉପହାସର ପାତ୍ର ହୋଇଗଲେ। ଧନୁ ଆଗରେ ନିଜ କୀର୍ତ୍ତି, ବିଜୟ, ପ୍ରବଳ ବୀରତ୍ୱ ଆଦି ସବୁକିଛି ହରାଇ ଦେଇ ସେମାନେ ଫେରି ଆସିଲେ। ଶ୍ରୀହତ ଭୟ ହାରି ହିୟ ରାଜା, ବୈଠେ ନିଜ ନିଜ ଯାଇ ସମାଜା, ନୃପନ୍ନ ବିଲୋକି ଜନକ ଅକୁଲାନେ, ବୋଲେ ବଚନ ରୋଷ ଜନୁସାନେ। ଅର୍ଥାତ୍ ନିରାଶ ହୋଇ ରାଜାମାନେ ଶ୍ରୀହୀନ ବା ହତପ୍ରଭ ହୋଇଗଲେ ଏବଂ ଫେରିଯାଇ ନିଜ ନିଜ ସ୍ଥାନରେ ବସି ପଡ଼ିଲେ। ରାଜାମାନଙ୍କୁ ଅସଫଳ ଦେଖି ରାଜା ଜନକ ବ୍ୟାକୁଳ ହୋଇଗଲେ ଏବଂ ସାମାନ୍ୟ ରାଗିଲା ଭଳି କହିଲେ, କ'ଣ କହିଲେ? ଦୀପ ଦୀପକେ ଭୂପତି ନାନା, ଆଏ ସୁନି ହମ ଯୋ ପଠୁ ଠାନା, ଦେବ ଦନୁଜ ଧରି ମନୁଜ ଶରୀରା, ବିପୁଳ ବୀର ଆଏ ରଣଧୀରା। ଅର୍ଥାତ୍ ମୁଁ ଯେଉଁ ପଣ କରିଥିଲି ତାହା ଶୁଣି ଦୀପ ଦୀପାନ୍ତରୁ ଅନେକ ରାଜା ଆସିଲେ। ମନୁଷ୍ୟ ଶରୀର ଧାରଣ କରି ଦେବତା ଆସିଛନ୍ତି, ଦୈତ୍ୟମାନେ ମଧ୍ୟ ଆସିଛନ୍ତି, ତା ଛଡ଼ା ବହୁ ରଣଧୀର ବୀର ମଧ୍ୟ ଆସିଥିଲେ। କୁମରୀ ମନୋହର ବିଜୟ ବଳି କୀରତି ଅତି କମନୀୟ, ପାବ ନିହାର ବିରଞ୍ଚି ଜନୁ ରଚଉ ନ ଧନୁ ଦମନୀୟ। ଅର୍ଥାତ୍ କିନ୍ତୁ ମନେ ହେଉଛି ଧନୁଭଙ୍ଗ ଧନୁ ଭାଙ୍ଗି ଏଭଳି ମନୋହର କନ୍ୟା, ବିରାଟ ବିଜୟ ଓ ଅତ୍ୟନ୍ତ ସୁନ୍ଦର କୀର୍ତ୍ତି ଅର୍ଜନ କରିବାର ଯୋଗ୍ୟ ବ୍ୟକ୍ତି ବ୍ରହ୍ମା ଆଦୌ ଗଢ଼ି ନାହାନ୍ତି। କହୁଁ କାହିଁ ଅସୁ ଲାଭ ନ ଭାବା, କାହୁଁ ନ ଶଙ୍କର ଚାପ ଚଢ଼ାବା, ରହୁ ଚଢ଼ାଇବ ତୋରବ ଭାଇ, ତିଉଲି ଭରି ଭୂମି ନ ସଖି ଛଡ଼ାଇ। ଅର୍ଥାତ୍ ଏହି ଲାଭ କାହାକୁ ଭଲ ନ ଲାଗେ କୁହନ୍ତୁ ତ ବନ୍ଧୁ? କିନ୍ତୁ କେହି ବି ଶଙ୍କରଙ୍କ ଧନୁରେ ଗୁଣ ଚଢ଼ାଇ ପାରିଲେ ନାହିଁ। ଆରେ ଭାଇ, ଗୁଣ ଚଢ଼ାଇବା ଓ ଧନୁ ଭାଙ୍ଗିବା ତ କଥା ଦୂରେଇ ଥାଉ, କେହି ଜଣେ ହେଲେ ଧନୁଟିକୁ ଭୂମିର ତିଳ ପ୍ରମାଣ ବି ଘୁଞ୍ଚେଇ ପାରିଲେ ନାହିଁ ବୋଲି ରାଜା କହୁଛନ୍ତି, ରାଜା ଜନକ କହୁଛନ୍ତି ସମସ୍ତଙ୍କୁ। ଅବଜନି କହୁ ମାକେ ଭଟ ମାନି, ବୀର ବିହୀନ ମହିମେ ଜାନି, ତଜହୁ ଆସ ନିଜ ନିଜ ଗୃହ ଯାହୁ, ଲିଖା ନା ବିଧି ବୈଦେହୀ ବିବାହ। ରାଜା ଜନକ କହୁଛନ୍ତି, କେହି ବୀରତ୍ୱ ଅଭିମାନୀ ଏକଥା ଶୁଣି ଖରାପ ନ ଭାବନ୍ତୁ। ମୁଁ ଜାଣିଗଲି ଯେ ପୃଥିବୀ ବୀରଶୂନ୍ୟ ହୋଇଗଲା। ଏଥର ସବୁ ଆଶା ଛାଡ଼ିଦେଇ ଆପଣମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ବ୍ରହ୍ମା ମୋ ସୀତାର କପାଳରେ ବାହାଘର ଲେଖି ନାହାନ୍ତି। ସୁକୃତ ଯାଇ जो ପନୁ ପରିହରଉ, କୁଆଁରୀ କୁଆଁରୀ ରହଉ କା କରଉଁ। जो ଜନତେଉ ବିଟୁ जो ଜନତେଉ ବିନୁ ଭଟ ଭୂମି ଭାଇ, ତୋ ପନୁ କରି ହାତେଉ ନ ସଂସାଇ। ଯଦି ପଣ ଛାଡ଼ିଦେବି ତେବେ ପୁଣ୍ୟ ଚାଲିଯିବ, ତେଣୁ ଆଉ କ'ଣ ବା କରିବି? ଝିଅ ମୋର କୁମାରୀ ହୋଇ ରହିଯିବ। ମୁଁ ଯଦି ଜାଣିଥାନ୍ତି ଯେ ପୃଥିବୀ ବୀରଶୂନ୍ୟ ହୋଇଗଲାଣି, ତେବେ ମୁଁ ଏଭଳି ପଣ କରି ଉପହାସର ପାତ୍ର ହୋଇନଥାନ୍ତି। ଜନକ ବଚନ ଶୁଣି ସବ ନର ନାରୀ, ଦେଖି ଜାନକୀ ହିଁ ଭୟ ଦୁଖାରୀ। ମାଖେ ଲଖନ କୁଟିଳ ଭଇ ବୋହେ, ରଦପଟ ଫରକତ ନୟନ ରିସୋହେ। ଅର୍ଥାତ୍ ଜନକଙ୍କ କଥା ଶୁଣି, ରାଜା ଜନକଙ୍କ କଥା ଶୁଣି ଜାନକୀଙ୍କ ମୁହଁକୁ ଚାହିଁ ସକଳ ନରନାରୀ ଦୁଃଖିତ ହୋଇଗଲେ। କିନ୍ତୁ ଲକ୍ଷ୍ମଣ ଉତ୍ତେଜିତ ହୋଇ ଉଠିଲେ। ତାଙ୍କୁ ଭ୍ରୁଲତା କୁଟିଳ ହୋଇ ଦେଖାଗଲା, ଓଠ ଥରି ଉଠିଲା ଏବଂ ଆଖି କ୍ରୋଧରେ ଲାଲ ପଡ଼ିଗଲା। କାହିଁକିନା ସେ କହିଲେ ଯେ ଏ ସଂସାରରେ କେହି ବୀର ନାହାନ୍ତି। ତେଣୁ ଲକ୍ଷ୍ମଣଙ୍କ ମନ ଭିତରେ ରାଗ ଆସିଗଲା। ଅର୍ଥାତ୍ ସେ କହିଲେ, କ'ଣ କହୁଛନ୍ତି, ଏଇ ସଂସାରରେ କେହି ବୀର ନାହାନ୍ତି ବୋଲି ମନ ଭିତରେ ରାଗ ଜର୍ଜରିତ ହେଉଛି। କହିନ ଶକତ ରଘୁବୀର ଡର ଲଗେ ବଚନ ଜନୁ ବାନ, ନାଇଁ ରାମପଦ କମଲ ଶିରୁ ବୋଲେ ଗିରା ପ୍ରମାଣ। ଅର୍ଥାତ୍ ସେ ରଘୁବୀରଙ୍କ ଭୟରେ କିଛି କହିପାରୁନଥାନ୍ତି କେହି, ଲକ୍ଷ୍ମଣଜୀ କହିପାରୁନଥାନ୍ତି। କିନ୍ତୁ ଜନକଙ୍କ ବଚନ ତାଙ୍କ ହୃଦୟରେ ବାଣ ପରି ବିଦ୍ଧ ହୋଇଗଲା। ଶେଷରେ ସିଏ ଆଉ ସହି ନ ପାରିବାରୁ ଶ୍ରୀରାମଙ୍କ ଚରଣ କମଳ ଶିରନତ କରି ଏକ ଯଥାର୍ଥ କଥା କହିଦେଲେ। କ'ଣ କହିଲେ? ରଘୁବଂଶିନ୍ନ ବହୁ ଜହ କହୁ ହୋଇ, ତେହି ସମାଜ ଅସ କହି ନ କୋଇ। କହି ଜନକ ଯଶୀ ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଳ ମଣି ଜାନି। ଅର୍ଥାତ୍ ରଘୁକୁଳମଣି ଶ୍ରୀରାମ ଉପସ୍ଥିତ ଜାଣି ମଧ୍ୟ ରାଜା ଜନକ ଯେଉଁ ଅନୁଚିତ କଥା କହିଦେଲେ, ରଘୁବଂଶର କୌଣସି ଜଣେ ବି ଉପସ୍ଥିତ ଥିବା ସମାଜରେ ବି କେହି ବି ସେପରି କହନ୍ତି ନାହିଁ। ସେ କହୁଛି, ରଘୁକୁଳମଣି ଶ୍ରୀରାମ ଉପସ୍ଥିତ ଥିବା ଜାଣି ରାଜା ଜନକ କେମିତି ଭାବେ ଅନୁଚିତ କଥା କହିଦେଲେ ଯେ ରଘୁବଂଶର ଜଣେ ବି ଉପସ୍ଥିତ ଥିବା ସମାଜରେ କେହି ବି ସହିପାରନ୍ତି ନାହିଁ। କାହିଁ ସେପରି ବି କେହି କହନ୍ତି ନାହିଁ ବୋଲି କହନ୍ତି। କାହିଁକି ରଘୁବୀର ଯେତେବେଳେ ପ୍ରବଳ ପ୍ରତାପୀ ଅଛନ୍ତି, ଏଭଳି କଥା କହିବା କଥା ନାହିଁ ବୋଲି ରାଜା ଜନକୁ କହୁଛନ୍ତି। ସୁନହୁ ଭାନୁକୁଲ ପଙ୍କଜ ଭାନୁ, କହୁ ସୁଭାଉ ନ କସୁ ଅଭିମାନୁ। जो तुम्हारे ଅନୁଶାସନ ପାବ, କନ୍ଦୁକ ଇବ ବ୍ରହ୍ମାଣ୍ଡ ଉଠାବ। ଅର୍ଥାତ୍ ହେ ସୂର୍ଯ୍ୟବଂଶ ରୂପୀ କମଳର ସୂର୍ଯ୍ୟ, ଶୁଣନ୍ତୁ, ମୁଁ କିଛି ଅଭିମାନ କରି କହୁନାହିଁ, ସହଜ ସ୍ୱଭାବରେ ହିଁ କହୁଛି। ଯଦି ଆପଣଙ୍କର ଆଜ୍ଞା ମିଳିଯିବ, ତେବେ ମୁଁ ଏହି ବ୍ରହ୍ମାଣ୍ଡକୁ ପିଣ୍ଡ ପରି ଉଠାଇଦେବି। କିଏ କହୁଛନ୍ତି ନା ଲକ୍ଷ୍ମଣ କହୁଛନ୍ତି, ଭାଇଙ୍କି କହୁଛନ୍ତି, ଆପଣ ଯଦି ଆଜ୍ଞା ଦେବେ ତାହେଲେ ଏ ପୃଥିବୀ ଦେଖୁଛନ୍ତି, ଏ ସାମାନ୍ୟ ଏକ ଧନୁକୁ ଉଠାଇବା ତ ଛାଡ଼, ଏ ସାମାନ୍ୟ ଏକ ବ୍ରହ୍ମାଣ୍ଡକୁ ମଧ୍ୟ ପେଣ୍ଡୁ ଭଳି ମୁଁ ଉଠାଇଦେବି। କାହିଁକି ନା ସିଏ ତ ଶକ୍ତି, ସେ ହିଁ ତ ଅନନ୍ତ ଆସିଛନ୍ତି ନା, ତେଣୁ ତାଙ୍କୁ କ'ଣ ଲାଗିବ ଏଇଠି? କାଜେ ଘଟ ଯିମି ଡାର ଫୋରି, ସକଉ ମେରୁ ମୂଲକ ଜିମି ତୋରି। ତବ ପ୍ରତାପ ମହିମା ଭଗବାନା, କୋ ବାପୁର ପିନାକ ପୁରାନା। ଏଇ ଏବଂ କଞ୍ଚା ମାଟିରେ କଳସ ପରି ଭାଙ୍ଗି ଦେଇପାରିବି ମୁଁ, ସୁମେରୁ ପର୍ବତକୁ ମୂଳା ପରି ଫିଙ୍ଗି ଦେଇପାରେ। ହେ ଭଗବାନ, ହେ ଭଗବାନ, ଆପଣଙ୍କ ପ୍ରତାପର ମହିମା ସମ୍ମୁଖରେ ଏଇ ପୁରୁଣା ଧନୁଟା ବା କେତେ? ନାଥ ଜାନିଅସ ଆୟସୁ ହୋଇ, କୌତୁକ କରୋ ବିଲୋକିୟ ସୋଇ, ବିଲୋକିୟ ସୋଉ। କମଲ ନାଲ ଯେମି ଚାପ ଚଢ଼ାଓ, ଯୋଜନ ଶତ ପ୍ରଣାମ ଲେଇ ଧାବ। ହେ ନାଥ, ଏହା ଜାଣି ଯଦି ଆଜ୍ଞା ଦିଅନ୍ତେ, ମୁଁ ଟିକିଏ ଖେଳ ଦେଖାଇ ଦିଅନ୍ତି। ଆପଣମାନେ ସେହି ଖେଳ ଦେଖନ୍ତି। ଧନୁକୁ ପଦ୍ମନାଡ଼ ପରି ବଙ୍କାଇ ସେଥିରୁ ଗୁଣ ଚଢ଼ାଇ ତାକୁ ଧରି 100 ଯୋଜନ ପର୍ଯ୍ୟନ୍ତ ଜଡୁ ଚାଲିଯାଆନ୍ତି। ତୋରେ ଛତ୍ରକ ଦଣ୍ଡ ଜିମି ତବ ପ୍ରତାପ ବଲମ ନାଥ, ଯୋ ନ କରୋ ପ୍ରଭୁ ପଦ ଶପଥ କର ନ ଧରୋ ଧନୁ ପାଥ। ସେ କହି, ଅର୍ଥାତ୍ ହେ ନାଥ, ଆପଣଙ୍କ ପ୍ରତାପ ବଳରେ ଧନୁକୁ ମୁଁ ଛତୁ ପରି ଭାଙ୍ଗି ଦେଇପାରିବି। ଯଦି ଏହା ନ କରିପାରିବି, ତେବେ ପ୍ରଭୁଙ୍କ ଚରଣ ଛୁଇଁ ଶପଥ କରୁଛି, ମୁଁ ଆଉ କେବେ ବି ହାତରେ ଧନୁ ଓ ତୃଣ ଧରିବି ନାହିଁ ବୋଲି ଲକ୍ଷ୍ମଣ କହୁଛନ୍ତି ସେଇ ରାଜ ଦରବାରରେ। ଲଖନ ସକୋପ ବଚନ ଯେ ବୋଲେ, ଡଗମ ଗାନି ବହି ଦିଗ୍ଗଜ ଦୋଲେ। ସକଳ ଲୋକ ସବ ଭୂପ ଡେରାନେ, ସିୟ ହିୟ ହରସୁ ଜନକୁ ସକୁଚାନେ।
ଗୁର ରଘୁପତି ସବ ମୁନି ମନ ମାହି, ମୁଦିତ ଭये ପୁନି ପୁନି ପଲକାହି। ଶୟନ ହିଁ ରଘୁପତି ଲଖନୁ ନେବାରେ, ପ୍ରେମ ସମେତ ନିକଟ ବୈଠାରେ। ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହମୟ ବାଣୀ। ଉଠହୁ ରାମ ଭଜହୁ ଭବ ଚାପା, ମେଟହୁ ତାତ ଜନକ ପରିତାପା। ଅର୍ଥାତ୍ ଲକ୍ଷ୍ମଣଙ୍କ ଏପରି କ୍ରୋଧ ବଚନ କହୁ କହୁ ପୃଥିବୀ ଟଳମଳ ହେଲା। ଦିଗ୍ଗଜମାନେ ଭୟରେ କମ୍ପି ଉଠିଲେ। ଉପସ୍ଥିତ ଜନସମାଜ ରାଜାବୃନ୍ଦ ଭୟଭୀତ ହୋଇଗଲେ। ସୀତାଙ୍କ ମନରେ ହର୍ଷ ଉତ୍ପନ୍ନ ହୋଇଗଲା। ଜନକ ସଂକୁଚିତ ହୋଇଗଲେ। ଗୁରୁ ବିଶ୍ୱାମିତ୍ର, ଶ୍ରୀ ରଘୁନାଥ ଏବଂ ମୁନିଗଣ ମନେ ମନେ ଆନନ୍ଦିତ ହେଲେ। ସମସ୍ତେ ବାରମ୍ବାର ପୁଲକିତ ହୋଇଉଠିଲେ। ଶ୍ରୀରାମ ସଂକେତ ଦ୍ୱାରା ଲକ୍ଷ୍ମଣଙ୍କୁ ସେପରି କରିବାରୁ ବାରଣ କଲେ ଓ ଆଦରେ ଡାକି ନିଜ ପାଖରେ ବସାଇଲେ। ଏହା ଶୁଭ ସମୟ ଜାଣି ବିଶ୍ୱାମିତ୍ର ଅତି ସ୍ନେହରେ କହିଲେ, ହେ ରାମ, ଉଠ, ଯାଇ ଶିବଧନୁ ଭାଙ୍ଗି ଜନକଙ୍କ ସନ୍ତାପ ଦୂର କର। ଶୁନି ଗୁରୁ ବଚନ ଚରଣ ଶିରୁ ନାବା, ହରଷ ବିଷାଦ ନ କଛୁ ଉର ଆବା। ଠାଡ଼େ ଭୟ ଉଠି ସହଜ ସ୍ୱଭାଏ, ଠବନେ ଯୁବା ମୃଗ ରାଜୁ ଲଜାଏ। ଅର୍ଥାତ୍ ଗୁରୁଙ୍କ ବଚନ ଶୁଣି ଶ୍ରୀରାମ ତାଙ୍କ ପାଦରେ ପ୍ରଣାମ କଲେ ଏବଂ ତାଙ୍କ ମନରେ ହର୍ଷ ହେଲା ନାହିଁ କି ବିଷାଦ ବି ହେଲା ନାହିଁ। ସେ ସହଜ ଓ ସ୍ୱାଭାବିକ ଭାବରେ ଠିଆ ହୋଇ ପଡ଼ିଲେ। ତାଙ୍କର ଠିଆ ହେବାର ଠାଣି ଯୁବକ ସିଂହର ଠିଆ ହେବା ଠାଣିକୁ ମଧ୍ୟ ଲଜ୍ଜିତ କରିଦେଲା। ଯେତେବେଳେ ମୁନି ବିଶ୍ୱାମିତ୍ର ପ୍ରଭୁ ରାମଙ୍କୁ କହିଲେ, ହେ ରାମ, ଉଠ, ତୁମେ ଯାଇ ଧନୁରେ ଗୁଣ ଦିଅ। କାହିଁକି ନା ରାଜା ଜନକଙ୍କର ଯେଉଁ ପଣ ରହିଛି ସେଟାକୁ ତାଙ୍କ ମନକୁ ଶାନ୍ତ କରାଅ। ତେଣୁ ସେ ଉଠି ପ୍ରଣାମ କରିଛନ୍ତି ବିଶ୍ୱାମିତ୍ରଙ୍କୁ। ଦେଖନ୍ତୁ, ଯେଉଁମାନେ ଯିଏ ଜ୍ଞାନୀ, ବଳବାନ ଆଉ ନମ୍ର ଭାବରେ ସେ ସବୁ କାମ କରନ୍ତି। ସେ ଦୁଃଖ ସମୟରେ ଦୁଃଖିତ ହୁଅନ୍ତି ନାହିଁ କି ହର୍ଷିତ ସମୟରେ ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ। ସଦାବେଳେ ସବୁକୁ ଗ୍ରହଣ କରିଥାନ୍ତି। ସେ ହେଉଛି ଶ୍ରୀରାମ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ପାଖରେ ସଦାବେଳେ ନମ୍ର, ଧୀର ଓ ଶାନ୍ତ ରହିଥାଏ। ତେଣୁ ସମୁଦ୍ରର ତରଙ୍ଗ କୂଳରେ ସଦାବେଳେ ଢେଉ ଖେଳୁଥାଏ, କିନ୍ତୁ ସମୁଦ୍ରର ଗଭୀର ପ୍ରଦେଶକୁ ଚାଲିଗଲା ପରେ ଦେଖିବା ଖାଲି ଶାନ୍ତ ଓ ସରଳ ବାତାବରଣ ସୃଷ୍ଟି ହୋଇଥାଏ। ଶାନ୍ତ ବାତାବରଣ ସୃଷ୍ଟି ସମୟରେ ସଦାବେଳେ ଶାନ୍ତି ବିରାଜମାନ କରିଥାଏ। ସେଇଭଳି ପ୍ରଭୁ ଶ୍ରୀରାମ ହେଉଛନ୍ତି ଅନନ୍ତ ସମୁଦ୍ରର ଏକ ସୁନ୍ଦର ଏକ ଧାରା, ଶାନ୍ତ ପ୍ରବାହର ଏକ ଅନନ୍ତ ଧାରା ତାଙ୍କ ବି ପ୍ରଭାବିତ ହେଉଛି। ତେଣୁ ପ୍ରଭୁ ପାଖରେ ଯିଏ ସର୍ବଶକ୍ତିମାନ, ଆନନ୍ଦକନ୍ଦ ଭଗବାନ ଯିଏ ସର୍ବଶକ୍ତିମାନ, ଦୟାର ଅବତାର ଯିଏ, ସେ ସବୁ ଶକ୍ତିର ଅଧିକାରୀ ଯିଏ, ସେ କାହିଁକି ଉତ୍ଫୁଲ୍ଲିତ ହେବେ? ସେ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ପାଳନ କରିଛନ୍ତି। ସେଇ ସାଧାରଣ ଏକ ଧନୁକୁ ଦେଖି ମନ ଭିତରେ ଆତ୍ମଗର୍ବ କରିବେ କେମିତି? ତେଣୁ ସେହି ତ ନମ୍ରତା। ତେଣୁ ପ୍ରତି କୁହାଯାଏ, ପ୍ରତ୍ୟେକ ସ୍ତରରେ ନମ୍ର ହେବା ହିଁ ଆମ ଜୀବନର ଧ୍ୟେୟ କରିବା ଉଚିତ। ନମ୍ର ହେବା ଦ୍ୱାରା ଆମେ କିଛି ଶିଖିବା, କିଛି ଜାଣିବା ଆଉ ଅନ୍ୟଙ୍କୁ ସମ୍ମାନ ଦେବା। ଇଏ ହେଉଛି ଆମର ହିନ୍ଦୁ ରୀତିନୀତି, ସନାତନ ଧର୍ମ ଏକ ପରମ୍ପରା। ଏଠି ଶିଖିବାର ଅଛି, ଜାଣିବାର ଅଛି ସେଇ ରାମଚରିତ ମାନସରେ, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କଠାରୁ। ସେ ହିଁ ସମସ୍ତ ଶିକ୍ଷା ଦେଇଛନ୍ତି କିଭଳି ଭାବରେ ନିଜ ଦମ୍ଭ ଅହଙ୍କାରକୁ ଦୂରେଇ ଦେଇ ନମ୍ର ଭାବରେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ଧୈର୍ଯ୍ୟ ସହିତ ସ୍ନେହ ସଦିଚ୍ଛା ପ୍ରଦାନ କରିବା। ଏ ହେଉଛି ଆଜିର ସୁନ୍ଦର ଏକ ଅଧ୍ୟାୟ। ଏଠି ଆଜି ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ଶୁଣିବା ଯେ ପ୍ରଭୁ ଶ୍ରୀରାମ କିଭଳି ଭାବରେ ଧନୁକୁ ଭଙ୍ଗ କରୁଛନ୍ତି, ଧନୁକୁ ଭାଙ୍ଗି ଦେଉଛି, ଶିବଧନୁକୁ ଭଙ୍ଗ କରୁଛନ୍ତି, ସେଠି ଗୁଣ ଦେଉଛନ୍ତି ନା ଆମେ ଜାଣିବା। ଅପେକ୍ଷା କରିବା ଟିକେ ସେ ସୁନ୍ଦର ମୁହୂର୍ତ୍ତକୁ, ସେ ସୀତା ସ୍ୱୟଂବର ଏକ ଅଂଶକୁ। ରହୁଛି ବନ୍ଧୁ, ନମସ୍କାର, ଜୟ ସୀତାରାମ।